ଜୟ ଯୀଶୁ। ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କେମିତି ପ୍ରାର୍ଥନା କରିବା ସେ ବିଷୟରେ ଶିକ୍ଷା ଦେବାକୁ ଚାହୁଁଛନ୍ତି। ଆସନ୍ତୁ, ଲୂକଙ୍କ ସୁସମାଚାର ଅଧ୍ୟାୟ 11। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରୁ ଜଣେ ତାକୁ କହିଲେ, "ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମକୁ ସେହିପରି ଶିଖାଇ ଦିଅନ୍ତୁ।" ଦେଖନ୍ତୁ, ପ୍ରେରିତମାନଙ୍କର ମଧ୍ୟସ୍ଥ ପ୍ରାର୍ଥନା। ଯୀଶୁଙ୍କ ପ୍ରେରିତମାନେ ଯୀଶୁଙ୍କ ନିକଟରେ ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା କଲେ। ପ୍ରାର୍ଥନାର ବିଷୟବସ୍ତୁ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ ବା ସୁସ୍ଥତା, ଅନ୍ୟ ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରିବା ପାଇଁ ସେଇ ଶକ୍ତି, ଭୂତ ତଡ଼ିବା ପାଇଁ କିଛି ନାହିଁ। ସେମାନଙ୍କ ମଧ୍ୟସ୍ଥ ପ୍ରାର୍ଥନା, ଆମକୁ ପ୍ରାର୍ଥନା କରିବାକୁ ଶିଖାଇ ଦିଅନ୍ତୁ। ୟେସ୍, ପ୍ରକୃତରେ ଏହା ହେବାର ଅଛି ଆମର ପ୍ରାର୍ଥନା। ପ୍ରଭୁ, ତୁମ ସଙ୍ଗେ ସଂଯୁକ୍ତ ହେଇକି ରହିବା ପାଇଁ ଆମ୍ଭମାନଙ୍କୁ ଶିଖାନ୍ତୁ। ଏତିକି ସବୁ ହେଇଗଲା। ଦୁଃଖର ବିଷୟ, ଏହା ଛାଡ଼ି ଅନ୍ୟ ସବୁ କିଛି ପାଇଁ ଆମେ ପ୍ରାର୍ଥନା କରିବା। ଯାହା ପ୍ରକୃତରେ ଆମକୁ ଦରକାର, ତା ପାଇଁ ଆମେ ବେଶୀ ଗୁରୁତ୍ୱ ଆମେ ଦେଉନା। ୟେସ୍, ତେଣୁ ପ୍ରଭୁ ହେଲେ ଯେତେବେଳେ ପ୍ରେରିତମାନେ ତାକୁ ପଚାରିଲେ, ରିକ୍ୱେଷ୍ଟ କଲେ, ଅନୁରୋଧ କଲେ, ଯୀଶୁ ସେମାନଙ୍କୁ ଶିଖେଇଲେ। କ'ଣ ଶିଖେଇଲେ? ପ୍ରଭୁଙ୍କର ପ୍ରାର୍ଥନା ଭଳି ସେଇ ପ୍ରାର୍ଥନା। ଯିବା ମାଥିଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରୁ। ପ୍ରଭୁ କହିଲେ, "ଅତଏବ ତୁମେ ଏହିପରି ପ୍ରାର୍ଥନା କର।" ପ୍ରଭୁଙ୍କ ପ୍ରାର୍ଥନା ଆମେ ଭଲରେ ଜାଣୁଛୁ। ପ୍ରକୃତରେ ପ୍ରାର୍ଥନାର ଦୁଇଟା ଅଂଶ ଅଛି। ପ୍ରଥମ ଅଂଶରେ ମୋତେ ଏଇଟା ଦିଅ, ସେଇଟା ଦିଅ, ଏମିତି କର, ସେମିତି କରିବା ଠାରୁ ପ୍ରଥମ ଅଂଶରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ ତିନୋଟି ମଧ୍ୟସ୍ଥ ପ୍ରାର୍ଥନାର ସଂକ୍ଷିପ୍ତ ଭାବେ। କ'ଣ କି? ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ। ୟେସ୍, ପ୍ରଭୁ, ତୁମର ନାମ ପୂଜିତ ହେଉ। ୟେସ୍, ମାନବ ଇତିହାସରେ ପ୍ରଥମ ଥର ପାଇଁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଶିଖେଇଲେ। କ'ଣ ଶିଖେଇଲେ? ଈଶ୍ୱରଙ୍କ ମୋର ବାପା ଭଳି ଡାକିବା ପାଇଁ। ୟେସ୍, ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ହେଉଛନ୍ତି ଆମର, ଆପଣମାନଙ୍କର, ମୋର ବାପା। ଏହା ଆମ ପୁରାପୁରି ଆମର ମନକୁ ଆସିବାର ଅଛି। ହେଲେ ଆମର ସ୍ୱର୍ଗୀୟ ବାପା, ତୁମର ନାମ ପୂଜିତ ହେଉ ମାନେ କ'ଣ? ତାକୁ ଆହୁରି କିଛି ସମ୍ମାନ ଦରକାର କି ନାହିଁ? ତୁମର ନାମ ପୂଜିତ ହେଉ। କାହାଠାରେ? ଆମଠାରେ, ମୋ ଠାରେ। ପ୍ରଭୁ, ଆଜି ମୁଁ କର୍ମକ୍ଷେତ୍ରକୁ, ବିଲ ବାଡ଼ିକୁ ବାହାରିଲା ବେଳେ, ଦୋକାନକୁ ଯିବା ବେଳେ, ବ୍ୟାଙ୍କକୁ ଯିବା ବେଳେ, ସାହି ପଡ଼ିଶାକୁ ଯିବା ବେଳେ, ପ୍ରଭୁ, ମୋର କଥାବାର୍ତ୍ତା, ବାକ୍ୟ ଏଗୁଡ଼ିକ ସବୁ ଏମିତି ହେବାର ଅଛି ଯେ ଏଗୁଡ଼ିକ ମାଧ୍ୟମରେ ଅନ୍ୟମାନେ ମୋତେ ଦେଖିକି, ଏ ତ ପ୍ରକୃତରେ ଜଣେ ଖ୍ରୀଷ୍ଟିଆନ ଲୋକ। ୟେସ୍, ପ୍ରଭୁ, ମୋ ଜୀବନରେ ଆଜି ତୁମର ନାମ ପୂଜିତ ହେଉ। ଏହା ହିଁ ଏହି ପ୍ରାର୍ଥନାର ପ୍ରଥମ। ଆହୁରି ହେ ଆମ୍ଭମାନଙ୍କର, ଆମର, ମୋର ବୋଲି ବ୍ୟବହାର କରିଲେ। ଆମର ମାନେ ସେଇ ପିତାଙ୍କ ନିକଟକୁ ହାତ ଟେକିଲା ବେଳେ ଆମର ମାନେ ସେ ସ୍ୱର୍ଗୀୟ ବାପାଙ୍କର ଆହୁରି ସନ୍ତାନ ସନ୍ତତି ଅଛନ୍ତି, ସାରା ମାନବ ଜାତି। ହେଲେ ଆଉ ସେମାନେ ସମସ୍ତେ ମୋର ଭାଇ ଓ ଭଉଣୀମାନେ, ମନ ମନରେ ସେମାନେ ସମସ୍ତଙ୍କ ସଙ୍ଗେ, ସେମାନଙ୍କ ସଙ୍ଗେ ହାତ ମିଶେଇକି ଏକା ମୁଁ ଏ ପ୍ରାର୍ଥନା କରିବା ପାଇଁ ମୋର ସ୍ୱର୍ଗୀୟ ବାପାଙ୍କ ନିକଟକୁ ମୁଁ ହାତ ବଢ଼ାଉଛି। Praise the Lord, praise the Lord. ପ୍ରଥମ। ଦ୍ୱିତୀୟ, ତୁମର ରାଜ୍ୟ ଆସୁ। ପ୍ରଭୁ, ଯେଉଁଆଡ଼େ ତୁମେ ଶାସନ କରୁଛ, ତୁମ ହେଉ ରାଜା। ୟେସ୍, ତୁମ ହେଉ ରାଜା। ତୁମର ଶାସନ ଭାରରେ, ତୁମର ଇଚ୍ଛା ଅନୁସାରେ ସବୁ ହେଉ। Praise the Lord, praise the Lord, praise the Lord. କୁଆଡ଼େ ତୁମେ ଶାସନ କରିବ ପ୍ରଭୁ? ମୋର ହୃଦୟରେ, ଆମର ପରିବାରରେ, ଆମର ମଣ୍ଡଳୀରେ ତୁମର ରାଜ୍ୟ ଆସୁ। ଯେଉଁଆଡ଼େ ଯୀଶୁଙ୍କର ଶିକ୍ଷା ଗୁଡ଼ିକ ପାଇଁ ଗୁରୁତ୍ୱ ଦେବା ଯାହା, ଯେଉଁଆଡ଼େ ପ୍ରଜାମାନେ ସଦା ସର୍ବଦା ରାଜାଙ୍କ ପାଖରୁ ଆକା ସେମାନେ ଆଦେଶ ନେବେ। ୟେସ୍, ସେମିତିକାର ଗୋଟିଏ ପରିବେଶ ନିଜର ଅଛି କି? ସେମିତିକାର ଗୋଟିଏ ପରିବେଶ ଆମର ପରିବାର ଗୁଡ଼ିକରେ ଅଛି କି? ସେମିତିକାର ଗୋଟିଏ ପରିବେଶ ଆମର ସମାଜରେ, ମଣ୍ଡଳୀରେ ଅଛି କି? ଚିନ୍ତା କରିବା ଦରକାର। ତାପରେ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁ, ସ୍ୱର୍ଗରେ ସବୁ ତୁମର ଇଚ୍ଛା ଅନୁସାରେ ହିଁ ହେଉଛି। ପ୍ରଭୁ, ସେମିତି ଆମର ପୃଥିବୀରେ, ଭାରତବର୍ଷରେ, ଓଡ଼ିଶା ରାଜ୍ୟରେ, ଆମର ଜିଲ୍ଲାରେ, ଆମର ବ୍ଲକରେ, ଆମର ପଞ୍ଚାୟତରେ, ଆମର ପାରିଶରେ, ଆମର ସାହିରେ, ପରିବାରରେ ପ୍ରଭୁ ସବୁ ତୁମର ଇଚ୍ଛା ଅନୁସାରେ ସବୁ ଚାଲୁ। Praise the Lord. ହେଲେ ପ୍ରାର୍ଥନାର ପ୍ରଥମ ଅଂଶରେ, ପ୍ରଭୁ ତୁମର ନାମ ପୂଜିତ ହଉ, ତୁମରି ରାଜ୍ୟ ଆସୁ, ଆଉ ତୁମର ଇଚ୍ଛା, ମୋର ଇଚ୍ଛା ନୁହେଁ ପ୍ରଭୁ, ତୁମର ଇଚ୍ଛା ପୂର୍ଣ୍ଣ ହଉ। Praise the Lord, praise the Lord. ମାନେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କଲା ପରେ ପ୍ରାର୍ଥନାର ଦ୍ୱିତୀୟ ଅଂଶ ଆଡ଼କୁ ସଦା ପ୍ରଭୁ ଆମ୍ଭମାନଙ୍କୁ ନେଉଛନ୍ତି। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ହେଲେ ଦ୍ୱିତୀୟ ଅଂଶରେ ବି ଚାରିଟି ମଧ୍ୟସ୍ଥ ପ୍ରାର୍ଥନା ଅଛି। ଆଜି ଆମକୁ ଆମର ଦୈନିକ ଆହାର ଦିଅ, ଆମକୁ କ୍ଷମା ଦିଅ, ଆଉ ଆମକୁ ପ୍ରଲୋଭନ ଆଡ଼କୁ ଆମମାନଙ୍କୁ ଛାଡ଼ ନାହିଁ, ଆଉ ମନ୍ଦରୁ ରକ୍ଷା କର। ଆଉ ବିଶେଷ କରି ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। କ'ଣ ଆମକୁ ଆମର ଦୈନିକ ଆହାର? ଖାଦ୍ୟ, ବସ୍ତ୍ର, ବାସଗୃହ। ଆହାର କ'ଣ ସେଟା? ଭାତ, ଡାଲି, ଆଉ ଟିକେ ଉଚ୍ଚ ଧରଣର ବିରିୟାନୀ ନା? ତାହା ନ ମାଗିଲେ ବି ସଦାପ୍ରଭୁ ଆମକୁ ଦେବେ। ଆଜି ଆମକୁ ଆମର ଦୈନିକ ଆହାର ଦିଅ। ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଆହାର ଦିଅ ମାନେ ପବିତ୍ର ଆତ୍ମାଙ୍କୁ ଦିଅ, ଦିବ୍ୟ ପ୍ରସାଦ ଦିଅ, ପବିତ୍ର ବାକ୍ୟ ଦିଅ। ଏହା ହିଁ। Praise the Lord. Hallelujah, hallelujah, hallelujah. ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଶିଖେଇଥିବା ଏହି ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା ମୁଖସ୍ଥ କରିବା, ବେଳେବେଳେ କରିବା ଠାରୁ ଗୋଟିଏ ଲାଇଫ ଷ୍ଟାଇଲ। ୟେସ୍, କେବଳ ଏ ଗୋଟିଏ ପ୍ରାର୍ଥନା ଯଦି ହୃଦୟ ଅନ୍ତରରୁ କରିବାକୁ ଯଦି ଆମେ ଜାଣୁଛୁ, ୟେସ୍, ଆମେ ଠିକ ରାସ୍ତାରେ ଆମେ ଅଛୁ। ଏତେ ସୁନ୍ଦର ପ୍ରାର୍ଥନା, ପ୍ରତ୍ୟେକ ପଦ ଉପରେ ଘଣ୍ଟେ ଘଣ୍ଟେ, ଦିନେ ପରେ ଦିନେ ଧ୍ୟାନ କରିବା ପାଇଁ ଯଥେଷ୍ଟ ବିଷୟବସ୍ତୁ ଅଛି। Praise the Lord, praise the Lord. Hallelujah, hallelujah, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଯେଉଁଆଡ଼େ ଆପଣମାନେ ଅଛନ୍ତି, ସେ ଜାଗାରେ ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସର୍ବଶକ୍ତିମାନ ପରମେଶ୍ୱର ପିତା।